ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଶାଗୁର ବଡ଼ା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏବଂ କ୍ରିସ୍ପି ମଧ୍ୟ। ଆପଣମାନେ ଏହାକୁ ଯେକୌଣସି ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ଟେଷ୍ଟି ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ଏହି ରେସିପି ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଏହି ରେସିପି ପାଇଁ ପ୍ରଥମେ ଆମକୁ କିଛି ଶାଗୁ ଦରକାର। ଏଇଠି ମୁଁ 2 ମୁଠା ଶାଗୁକୁ ନେଇକି ଭଲ ଭାବରେ ଧୋଇକି ବତୁରେଇକି ନେଇଯାଇଛି। ଏଠି ମଧ୍ୟ ମୁଁ ନେଇଛି ଚଣା ଡାଲି, ତାକୁ ମଧ୍ୟ ଭଲ ଭାବରେ ଧୋଇକି ବତୁରେଇ ନେଇଛି। ଏଠି ମୁଁ 2 ମୁଠା ଶାଗୁ ନେଇଛି ଆଉ ଗୋଟେ ମୁଠା ଚଣା ଡାଲି ନେଇଛି। କିଛି ହାଲକା ଭଜା ହେଇଥିବା ବାଦାମ ନେଇଛି, 2ଟା ସିଝା ଆଳୁ ନେଇଛି, କିଛି ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କା ଏସବୁକୁ ଚୁନ ଚୁନ କରିକି କାଟିକି ନେଇଯାଇଛି। କିଛି ଗୋଟା ଜିରା ନେଇଛି, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା 2ଟା, ତେଲ ଆଉ ଅଳ୍ପ କିଛି ଲୁଣ ନେଇଛି। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ଏଇଠି ଆମେ ଦେଖନ୍ତୁ ଚଣା ଡାଲି ଅଛି ଆଉ ଚିନାବାଦାମ ଅଛି। ଏଇ ଦୁଇଟାକୁ ଟିକେ ଦରଦର ଗୁଣ୍ଡ କରିକି ଗୁଣ୍ଡ କରିନେବା। ପ୍ରଥମେ ମୁଁ ଟିକେ ଚିନାବାଦାମକୁ ଗୁଣ୍ଡ କରିଦେଉଛି। ବର୍ତ୍ତମାନ ଆମେ ଚଣା ଡାଲିକୁ ମଧ୍ୟ ଦରଦର ଗୁଣ୍ଡ କରିନେବା, ପୁରା ପେଷ୍ଟ କରିବେନି। ସେଥିରେ ଆମେ 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଜିରାକୁ ଦେଇକି ଆକୁ ବାଟି ନେବା। ବର୍ତ୍ତମାନ ଆମେ ଗୋଟେ ଏମିତି ଖାଲି ଜାଗା ନେଇଯିବା, ସେଥିରେ ଆମେ ଯେଉଁ ସିଝେଇକି ନେଇଛେ ଆଳୁ, ତାକୁ ଏମିତି ଗୋଟେ ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ସବୁ ଜିନିଷକୁ ଆଡ଼୍ କରିବା। ଏଠି ଦେଖନ୍ତୁ ଡାଲି ବଟା, ତାକୁ ଆଡ଼୍ କରିଦେବା। ତାପରେ ଆମେ ନେଇଛେ ଶାଗୁ, ତାକୁ ମଧ୍ୟ ଆଡ଼୍ କରିଦେବା। କଟା ଅଦା ଆଡ଼୍ କରିଦେବା, କଟା କଞ୍ଚା ଲଙ୍କା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁ ନେଇଥିଲେ ବାଦାମ ଗୁଣ୍ଡ, ତାକୁ ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମୁଁ ସବୁକିଛି ମିଶାଇ ନେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। ବର୍ତ୍ତମାନ ଦେଖନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି, ସେଥିରେ ଆମେ ତେଲ ଆଡ଼୍ କରିଦେବା। ଏଇଠି ମୁଁ ବେଶୀ ତେଲ ନେଇନି, ଆପଣମାନେ ଚାହିଁଲେ ଅଧିକ ତେଲ ମଧ୍ୟ ନେବେ। ବର୍ତ୍ତମାନ ତେଲକୁ ଟିକେ ଆମେ ଭଲ ଭାବରେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ମିଡ଼ିୟମ୍ ହିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଏହାପରେ ଆମେ ଯେଉଁ ମିଶେଇକି ରଖିଥିଲେ ତାକୁ ଆମେ ଛୋଟ ଛୋଟ ବରା କରିକି ଗଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ କରିକି ଛାଡ଼ିଦେବେ। ସବୁଗୁଡ଼ିକୁ ମୁଁ ଏମିତି ବରା କରିକି ତେଲରେ ଛାଡ଼ି ନେଉଛି।
ବର୍ତ୍ତମାନ ଏଇ ବରା ଗୁଡ଼ିକୁ ଆମେ ଗୋଟେ ପଟ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେବା, ତାପରେ ଆଉ ଗୋଟେ ପଟକୁ ଓଲଟେଇବା। ବର୍ତ୍ତମାନ ଆମର ଏଇ ବଡ଼ା ଗୁଡ଼ିକ ଗୋଟେ ପଟ ହେଇଗଲାଣି, ଅନ୍ୟ ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ଟିକେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ବର୍ତ୍ତମାନ ଆର ପଟକୁ ମଧ୍ୟ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ବଡ଼ା ଗୁଡ଼ିକ ଆମର ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ହେଇଗଲାଣି। ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ଏଇଠି ମୋର ସବୁ ବଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଶାଗୁର ବଡ଼ା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏବଂ କ୍ରିସ୍ପି ମଧ୍ୟ। ଆପଣମାନେ ଏହାକୁ ଯେକୌଣସି ସସ୍ କିମ୍ବା ଚଟଣି ସହିତ ଖାଇପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଇଛି, ଆପଣମାନେ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଆଗକୁ ତ ବହୁତ ଆମର ଓଷା ବ୍ରତ ବାର ସବୁ ଆସୁଛି, ସେଇଥିରେ ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।